ଠାକୁରମୁଣ୍ଡାରେ ରମାରାଣୀ ଗ୍ରୁପ୍ ପକ୍ଷରୁ ପ୍ରତିଭା ସମ୍ମାନ ସମାରୋହ। ମେଧା ଅନ୍ୱେଷଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ହେଲେ ପୁରସ୍କୃତ। 2025 ମସିହା କଲେଜ ଟପ୍ପର ମୋହିତ ରାମ ହେଲେ ସମ୍ମାନିତ। ବାଲେଶ୍ୱର ଜିଲ୍ଲା ତାମୁଳିଆ କୁରୁଡ଼ାସ୍ଥିତ ରମାରାଣୀ ଏଜୁକେସନାଲ ଟ୍ରଷ୍ଟ ଅଧୀନରେ ଥିବା ଯୁକ୍ତ ଦୁଇ ବିଜ୍ଞାନ ଆବାସିକ କଲେଜ ତରଫରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମରେ ଥିବା ଶାଖା କାର୍ଯ୍ୟାଳୟଠାରେ 4 ତାରିଖ ବୁଧବାର ଦିନ ଚତୁର୍ଥ ବାର୍ଷିକ ପ୍ରତିଭା ସମ୍ମାନ ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରମାରାଣୀ ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍ ଲିଙ୍ଗରାଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଞ୍ଜ ବିହାରୀ ପ୍ରଧାନ ଯୋଗ ଦେଇ ଅନୁଷ୍ଠାନର ସଫଳତା ତଥା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗ୍ୟରଥୀ ମହାନ୍ତି ଯୋଗ ଦେଇ ଆଗାମୀ ବାର୍ଷିକ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ରମାରାଣୀ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ବାରିକ ଅନୁଷ୍ଠାନର ବିବରଣୀ ପାଠ କରିଥିବା ବେଳେ ଇଂରାଜୀ ପ୍ରାଧ୍ୟାପକ ତଥା ଆଡମିସନ ଇନଚାର୍ଜ କାର୍ତ୍ତିକ ଚନ୍ଦ୍ର କୁଲାରୀ ଅନୁଷ୍ଠାନର ବିଗତ ଦିନର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ କୃତିତ୍ୱ ଏବଂ କଲେଜର ପାଠ କୌଶଳ ବିଷୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲେ। ବିଟେକ୍ ଏବଂ ଏମ୍ବିଏ ଆଡମିସନ ଇନଚାର୍ଜ ହରିଶ୍ଚନ୍ଦ୍ର ସାହୁ ଉଚ୍ଚ ଶିକ୍ଷା ସହିତ ଆତ୍ମନିର୍ଭର ବୃତ୍ତି କ୍ଷେତ୍ର ବିଷୟରେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସଭାପତି ଲିଙ୍ଗରାଜ ଦାସ ସର୍ବଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ 2025 ଡିସେମ୍ବର ମାସରେ ରମାରାଣୀ ଏଜୁକେସନାଲ ଟ୍ରଷ୍ଟ ଠାକୁରମୁଣ୍ଡା ଶାଖା କାର୍ଯ୍ୟାଳୟ ଇନଚାର୍ଜ ନିରଞ୍ଜନ ପଲେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ମେଧା ଅନ୍ୱେଷଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। 2025 ମସିହା କଲେଜ ଟପ୍ପର ହୋଇଥିବା ଛାତ୍ର ମୋହିତ ରାମଙ୍କୁ ମାନପତ୍ର ସହିତ ନଗଦ 5000 ଟଙ୍କା ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ଠାକୁରମୁଣ୍ଡା ଶାଖା ପରିଚାଳକ ନିରଞ୍ଜନ ପଲେଇ ପ୍ରତିଭା ସମ୍ମାନ ସମାରୋହରେ ଯୋଗ ଦେଇଥିବା ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।